ଡାଲଡ଼ବା ଠାରେ ଥିବା ଜେଆରପି ସମ୍ମୁଖରେ ଚିନ୍ମୟ ସ୍ୱାଇଁଙ୍କୁ ନ୍ୟାୟ ଦାବିରେ ଜେସିବି ଚାଳକ ସଂଘ ପକ୍ଷରୁ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ, ଜେସିବି ହେଲ୍ପର ଚିନ୍ମୟ ସ୍ୱାଇଁ, ବୟସ 18, ପିତା ମନୋରଞ୍ଜନ ସ୍ୱାଇଁ, ଗ୍ରାମ ବଡ଼କଷିବାହାଲ, ପୋଷ୍ଟ କଦଲୀଗଡ଼, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର। ଚିନ୍ମୟଙ୍କ କହିବା ଅନୁସାରେ, ସିମେଣ୍ଟ ଛଡ଼ ଚୋରି ସନ୍ଦେହରେ ନିସ୍ତୁକ ମାଡ଼ ମାରି ଗରମ ପାଣିରେ ଦେହ ପୋଡ଼ି ଦେଇଥିବା ଘଟଣାରେ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ଦେବାକୁ ନ୍ୟାୟ ପାଇବା ଆଶାରେ ପଶ୍ଚିମ ଓଡ଼ିଶା ଜେସିବି ସଂଘ ଚାଳକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦାବି କରି ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ଦେବା ସହ କ୍ଷତିପୂରଣ ଦାବି ନେଇ ନ୍ୟାୟ ପାଇଁ ଜେସିବି ଡ୍ରାଇଭର୍ସ ମହାସଂଘ ମିଳିତ ଭାବରେ ଜେଆରପି ଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏହି ଘଟଣାର ଉପରେ ତଦନ୍ତ କରିବାକୁ ଦାବି କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ଡ୍ରାଇଭର ସଂଘ ସମ୍ପାଦକ। ଦୀର୍ଘ 4-5 ଦିନ ହେଲାନ ଆମର ଗୋଟେ ଡ୍ରାଇଭର ଭାଇକୁ ଏଇ କନଷ୍ଟ୍ରକ୍ସନର ତାଙ୍କର ପୁଅ ଗରମ ପାଣି ଛିଞ୍ଚ ଦେଇକି ଗୋଟେ ଘରେ ବନ୍ଦ କରିକି ତାକୁ ମାଡ଼ ମାରିଛନ୍। ସେଇ ଜିନିଷଟାକୁ ଆମେ ନିନ୍ଦା କରି ଆଜି ଓଡ଼ିଶା ଡ୍ରାଇଭର ସଂଘ ସବୁ ସେ କନଷ୍ଟ୍ରକ୍ସନର ମାଲିକଙ୍କର କନଷ୍ଟ୍ରକ୍ସନ ପାଖକୁ ସମସ୍ତେ ଆସିଛୁ। ଆଗାମୀ ଦିନରେ ସେ ପିଲାର କମ୍ପେନସେସନ୍, ତାର ଘରର ସବୁ ଭରଣ ପୋଷଣ ଯଦି ନ କରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନକୁ ଓହ୍ଲାଇବା ଓଡ଼ିଶା ଡ୍ରାଇଭର ସଂଘ। ମୋ ନାଁ ହେଉଛି ସୁଭାଷ ବିଷୋୟୀ, ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ଡ୍ରାଇଭର ସଂଘ ସମ୍ପାଦକ।
ମହାସଂଘର ସଭାପତି। ଏଇ ଅବସ୍ଥା ଯେନ୍ତା ହେଇଯାଏ, 16 ତାରିଖ ରାତିରେ ଆମ ଯେଉଁ ଚିନ୍ମୟ ସ୍ୱାଇଁ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ କୁକୁଡ଼ାଅଳି ପଞ୍ଚାୟତ ବଡ଼କଷିବାହାଲର, ସେ ଚିନ୍ମୟ ଜଣେ ହେଲ୍ପର, ଆଜେକ୍ସର ହେଲ୍ପର କରୁଥିଲେ ଏଇ କମ୍ପାନୀରେ। ଆଗକୁ ଏବେ 7-8 ମାସ ହେଲ୍ପର କରିଥିଲେ। ବର୍ତ୍ତମାନ ଏଇ ସାଇଟ୍ରେ ଉପସ୍ଥିତ ଥିଲେ, କିନ୍ତୁ ହୋଲି ପୁର ଦିନ ପର୍ବଦିନ 16 ତାରିଖ ଦିନ ବହୁତ ଅସୁବିଧା କରିନା ସେମାନଙ୍କୁ କିଛି ଭୁଲରେ, ଯାହାକି ସାଇଟ୍ରେ କିଛି ଚୋରି ହେଇଛି ସନ୍ଦେହରେ, ସେ ଆମ ହେଲ୍ପରକେ ତାକୁ ଆମ ଯେଉଁ ଆକାଶ ପୂଜାରୀ, ଯେନ୍ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ହେଉଛନ୍, ସେମାନେ ତାକୁ ଗାଡ଼ିରେ ବଡ଼ିଗାର୍ଡ଼ ସହିତ ଉଠାଇ ନେନା ଆମ ତାଙ୍କ ରୁମ୍କୁ ନେଇଥିଲେ ଏବଂ ନିର୍ଧୁକ ମାଡ଼ ମାରିନା ଏବଂ ଗରମ ପାଣି ଛିଣ୍ଟିଥିଲେ। ସେଥିଲାଗି ଆମେ ଶୁଣିଲୁ ଖବରଟା, ଆମ ଗୋଟେ ହେଲ୍ପର, ଆମ ଗୋଟେ ଅପରେଟର ସେ ଆଗକୁ କିଛି ହେବ। ସେଥିଲାଗି ସେଇ ସାହାଯ୍ୟରେ ଆମେ ଆସିଛୁ ସେ ଅପରେଟର ହେଲ୍ପରର କିଛି ସାହାଯ୍ୟ ପାଇଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିବା ଲାଗି ଏବଂ ତା ମେଡ଼ିକାଲ ଖର୍ଚ୍ଚ ଯାହା ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି ରେଢ଼ାଖୋଲ ମେଡ଼ିକାଲରେ। ବହୁତ ଅସୁବିଧା, ସେ ଦେହ ଦେଖିଲେ ଆଉ ସହି ହେଉନି, ଏନ୍ତା ଅବସ୍ଥା ହେଇଯାଏ। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଏଇ କମ୍ପାନୀକେ କୌଣସି ଅପରେଟର ଭାଇମାନେ ଆଗାମୀ ଦିନରେ ଚଲେଇ ଆସିବା ତରଫରୁ ହେଲେ ସଂଘକୁ ପଚାରି ଆସୁନ ଭାଇମାନେ। ବହୁତ ଅସୁବିଧା ହେଉଛି ଏଇ କମ୍ପାନୀରେ, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଅନୁରୋଧ କରୁଛେ ସବୁ ଅପରେଟର ଭାଇମାନଙ୍କୁ, ଠିକ୍ ସେ ଠିକ୍ ବୁଝିନା ଆସୁନ ଭାଇମାନେ। ଆଗାମୀ ଦିନରେ ଆମ ଏଇ କମ୍ପାନୀ ଯଦି କିଛି ହେଲ୍ପର ପ୍ରତି କିଛି ଅନ୍ୟାୟର ଯେଉଁ ହେଇଛେ, ସେ ଯଦି ପ୍ରତି ସମାଧାନ ନ କରେ, ଆଗାମୀ ଦିନେ ଆମ all Odisha all operator, all driver ଭାଇମାନେ ସମସ୍ତେ ଆନ୍ଦୋଳନରେ ଜାରି ରହିବେ। ଆଗାମୀ ଦିନରେ ଷ୍ଟ୍ରାଇକ୍ ହେବ। ମୋ ନାଁ ହେଉଛି ଦୁଷ୍ମନ୍ତ ପ୍ରଧାନ, ମୁଇଁ ଜୟ ମା ଦୁର୍ଗା ପଟ ମହାସଂଘର ସଭାପତି। କଣ
ଦାବି ଲାଗି ଆଜି ଆସିନେ ଘେରାଉ କରିଛନ୍ ଆଉ କାଣା ଆପଣଙ୍କ ମୁଖ୍ୟ ଦାବି ରହିଛି କଣ ଆଜ୍ଞା?
ନମସ୍କାର, ଦୀପକ ପ୍ରଶାସକ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଉ ଆପଣ ଦେଖିଥିବେ, ଗତ 17 16 ତାରିଖରୁ ଚିନ୍ମୟ ଭାଇ ବୋଲିକରି ଗୋଟେ ଆମର ହେଲ୍ପର ଭାଇଟେ ଥିଲେ, ଯାହାକି ତାମାନେ ଇଂରେଜ ଶାସନରେ ଯେନ୍ ଶାସନଟା ନାଇଁ ଚଲୁଥାଏ, ସେଟା ବର୍ତ୍ତମାନ ସମୟରେ ଚଲୁଛି। ତ ସାର୍କେ ମୁଇଁ କହିବାର୍ ଲାଗି ଚାହିଁମି ଯେ ବର୍ତ୍ତମାନ ସମୟରେ ଇହାଦେ ପ୍ୟାନ୍ ଗରମ ଡବକେଇ କରି ତାକର ଦିହେଁ ଉଲଦିଲେ କେନ୍ତା ଲାଗ୍ବା? ଅର୍ କଥା ହଉଛେ, ଜଣେକେ ଅତ୍ୟାଚାର କଲା ପରେ ଏସି ଭିତରେ ରଖିକରି ତାହାକେ ମୁହଁ କାନ ଧୁଇ ନାଇଁ ଦେଇକରି କେନ୍ ହିସାବରେ ସେ ଏତ୍କି ଦିନ ତକ ରଖିଥିଲେ, ସେଟା ଆମେ ପଚରାବା ଲାଗି ହେଇଛୁ। କାଲ୍ ସମ୍ବଲପୁର ଏସ୍ପି କଲେକ୍ଟରକେ ମୁଇଁ ଲିଖିକରି ଦେଇଛେ, ସିଏମ୍ ସାର୍କେ ଟ୍ୱିଟ୍ କରିଛେ। ମୋର୍ ପକ୍ଷେ ଯେତ୍କି ଅଛେ, ଆମର୍ ଇଣ୍ଡିଆର ଯେତ୍କି ନ୍ୟାୟ ବ୍ୟବସ୍ଥା ଅଛେ, ଯେତ୍କି ମନ୍ତ୍ରୀ ଏମଏଲଏ ଅଛନ୍, ସମସ୍ତଙ୍କୁ ଲେଖିକରି ଜଣା ହେଇଛେ କି ଇ ଶାସନଟା କେତେ ଦୂର ଯୁକ୍ତିଯୁକ୍ତ ଏ ବୋଲିକରି। ଯେନ୍ ଚିନ୍ମୟ ଭାଇକେ ଗରମ ପ୍ୟାନ୍ ରୁକି କରି ତାକର ପୁରା ତାମାନେ ମର୍ମନ୍ତକ ଆକ୍ରମଣ କରିଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ଏ ବୋଲିକରି ଆଜିର ଡେଟ୍ରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ, ଅପରେଟର ମହାସଂଘ, ଜୟ ଦୁର୍ଗା ଅପରେଟର ମହାସଂଘ, ଡ୍ରାଇଭର ମହାସଂଘ ତଥା ଇ ଲୋକାଲ ଅଥରିଟି ଯେତ୍କି ଅଛନ୍ ଆମର ଡ୍ରାଇଭର ମାନଙ୍କର, ସମସ୍ତେ ବର୍ତ୍ତମାନ ସମୟରେ ଇହାଦେ ଆଲର୍ଟ ଅଛନ୍। ଯଦର ବି।
କଲେକ୍ଟର ଅଫିସକେ ଯାଉଛୁ, ଏସପି ଅଫିସକେ ଏବେ ବର୍ତ୍ତମାନ ଯିମୁ। ସେ ଯଦି ବି କଥା ନାଇଁ ଶୁଣବେ, ଆଗାମୀ 3-4 ଘଣ୍ଟା ଭିତରେ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆ ବନ୍ଦ ହେବାର ସମ୍ଭାବନା ଅଛେ। କାରଣ ଯେନ୍ ପ୍ରକାର ଅତ୍ୟାଚାର ହେଇଛେ, ଏଇଟା ଇଂରେଜ ଜମାନାନ ବି ଏତ୍କି ଅତ୍ୟାଚାର ନାଇଁ ହଉଥି।
ଆପଣଙ୍କ ନାଁଟା ସାର୍?
ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର।